ଯୋଉ ଟିଏଲ୍ଏମ୍ଟି କରିଛି ଦେଖ, ଉତ୍କଳର ମହାପୁରୁଷ ମାନଙ୍କର ଉପାଧି। ଉତ୍କଳ କହିଲେ ଆମର ରାଜ୍ୟର ନାମ ଓଡ଼ିଶା ହେଲା। ଉତ୍କଳ କହିଲେ ଉତ୍କଳର ଅନ୍ୟ ନାମ ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ଆମ ରାଜ୍ୟର ନାମ। ସେଇ ଆମ ରାଜ୍ୟରେ ଥିବା କେତେକ ମହାପୁରୁଷଙ୍କ କୋଉ କୋଉ ଉପାଧି ଦିଆଯାଇଛି, ବୁଝିଲେ ପିଲେ? କୋଉ କୋଉ ଉପାଧି ଦିଆଯାଇଛି ତାହେଲେ ଉତ୍କଳ ଗୌରବ। ଉତ୍କଳ ଗୌରବ କାହାକୁ କୁହାଯାଇଛି ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳର ଗୌରବ ହେଉଛନ୍ତି ମଧୁସୂଦନ ଦାସ। ସେଇଭଳି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କାହାକୁ କୁହାଯାଇଛି? ଉତ୍କଳ ଘଣ୍ଟ କାହାକୁ? ଯଦୁମଣି ମହାପାତ୍ର। ଉତ୍କଳର ଘଣ୍ଟ କୁହାଯାଇଛି ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ। ଉତ୍କଳ ଭାରତୀ କାହାକୁ କୁହାଯାଇଛି? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। ଉତ୍କଳର ମଣି ଗୋପବନ୍ଧୁ ଦାସ। ଉତ୍କଳର ମଣି ଗୋପବନ୍ଧୁ ଦାସ। ଉତ୍କଳର କେଶରୀ। ଉତ୍କଳର କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଉତ୍କଳର କେଶରୀ ହରେକୃଷ୍ଣ ମହତାବ। ଉତ୍କଳର ଭୀମ ପଦ୍ମଚରଣ ରାୟ। ଏଗୁଡ଼ିକ ତମକୁ ପ୍ରେୟାର କ୍ଲାସରେ କୁହାଯାଉଛି। ତେଣୁ ଏଇଗୁଡ଼ାକ ଆମେ ଯେତେବେଳେ ଏଇ ଯୋଉ ଟିଏଲ୍ଏମ୍ ବା ଆକୁ ଚିତ୍ରିତ କରିକି ଯେତେବେଳେ କ୍ଲାସ ରୁମରେ ଟଙ୍ଗା ହବ, ତମେ ତମ ଦୃଷ୍ଟି ସବୁବେଳେ ପଡ଼ିବ ଏବଂ ତମେ ତାକୁ ମନେ ରଖିପାରିବ। ବୁଝିହେଲା? ଏଇଗୁଡ଼ାକ ସବୁବେଳେ ଦେଖିବ। ଉତ୍କଳର ଗୌରବ କାହାକୁ କୁହାଯାଏ, ଉତ୍କଳର ଭୀମ କାହାକୁ କୁହାଯାଏ, ଉତ୍କଳର କେଶରୀ କାହାକୁ କୁହାଯାଏ, ଉତ୍କଳର ମଣି କାହାକୁ କୁହାଯାଏ, ଉତ୍କଳର ଭାରତୀ କାହାକୁ କୁହାଯାଏ, ଉତ୍କଳର ଘଣ୍ଟ କାହାକୁ କୁହାଯାଏ। ହେଲା, ଉତ୍କଳ କହିଲେ ଓଡ଼ିଶା। ହେଲା, ଓଡ଼ିଶାର ଏମାନେ ହେଉଛନ୍ତି ମହାପୁରୁଷମାନେ, ଏଇ ଏଇ ଉପାଧି ପାଇଛନ୍ତି। ବୁଝିଲ? ଓକେ।